ମାଇଁ ସୁଇଟ ହାଉସ ୱାଇଫ ଯେତେବେଳେ ଆମେ କାହାଣୀ ଲେଖିବା ଆରମ୍ଭ କରିଥିଲୁ, ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଆମେ ନାଁ ଦେଇଥିଲୁ ମାଇଁ ସୁଇଟ ହାଉସ ୱାଇଫ। ତାପରେ ଆମକୁ ଲାଗିଲା ଯେ ଫିଲ୍ମର ନାଁ ଦେବା ବଟରଫ୍ଲାଏ। ତାପରେ ଆମକୁ ଲାଗିଲା ଯେ ନାଇଁ, ଗୋଟେ ବର କନ୍ୟା ବୋଲିକି ଓଡ଼ିଆ ନାଁ ଦେବା। ଆଣ୍ଡ ପିକ୍ଚର ଦେଖିଲା ପରେ ଆପଣ ଜାଣିପାରିବେ ଯେ କାହିଁକି ପୁଣି ଅଧାରୁ ଫିଲ୍ମ ଅଧା ଆମର ସୁଟ୍ ହେଇଯାଇଥିଲା, ଆମେ ସେଠୁ ଡିସିସନ୍ ନେଲୁ ଯେ ନାଇଁ, ଏଇଟା ମାଇଁ ସୁଇଟ ହାଉସ ୱାଇଫ ବୋଲି କରାଯିବ। ଗୋଟେ ସିକ୍ୱେନ୍ସ ଅଛି ଯେଉଁଟାକି ସ୍ପଣ୍ଟାନିୟସଲି ସେଠି ଲେଖି ହେଇଗଲା ଏବଂ ସେଇଟା ମାଇଁ ସୁଇଟ ହାଉସ ୱାଇଫ ବୋଲିକି ସମସ୍ତେ କ୍ଲାପ୍ କଲେ ଏବଂ ସେଇଠୁ ଆମେ ନାଁ ନେଲୁ ମାଇଁ ସୁଇଟ ହାଉସ ୱାଇଫ। ଆମେ ଯେତେବେଳେ ଫିଲ୍ମ ତିଆରି କଲୁ, ଆମେ ଜାଣିନଥିଲୁ ଯେ ଏଇଟା ଗୋଟେ ଏତେ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ମାନେ ଗୋଟେ କୌଣସି ଡିସ୍କସନ୍ ଚାଲିଛି ଟପ୍ ଲେବୁଲରେ, ଯେଉଁଟାକି ମାଇଁ ସୁଇଟ ହାଉସ ୱାଇଫ ହେବନି, ସେଇଟା ହୋମ୍ ମେକର୍ ହେବ ବୋଲିକି ଆମେ ଜାଣିନଥିଲୁ। କିନ୍ତୁ ମାଇଁ ସୁଇଟ ହାଉସ ୱାଇଫ ନେଇକରି ଆମେ ଯେତେବେଳେ ମହିଳା କମିଶନଙ୍କ ପାଖରେ ଆସିଲୁ ଫର୍ the first time, ସେ କହିଲେ ମାଇଁ ସୁଇଟ ହାଉସ ୱାଇଫ ତ ହେବା କଥା ନୁହେଁ, କାହିଁକିନା ଏଇଟା ତ ହୋମ୍ ମେକର୍ ହେଇଗଲାଣି। ସେଠୁ ଆମେ ଜାଣିବାକୁ ପାଇଲୁ ଯେ ଏ ଡିସିସନ୍ ଏବେ ଦିଆହେଇଛି ଯେ ହୋମ୍ ମେକର୍, ଆଣ୍ଡ ଆମ film is all about that. So that is first one, ଯେଉଁଠିକି ମ୍ୟାଡ଼ାମ୍ କହିଲେ ଆମେ ନେଇପାରିବାନି ଫିଲ୍ମ। ସୋ ମୁଁ କହିଲି ଯେ ନାଇଁ ମ୍ୟାମ୍, ଗୋଟେ କାମ କରନ୍ତୁ, ଆପଣ ଫିଲ୍ମ ଦେଖନ୍ତୁ। ସୋ ମ୍ୟାଡ଼ାମ୍ ଯେତେବେଳେ ପ୍ରଥମ ଥର ପାଇଁ ଫିଲ୍ମ ଦେଖିଲେ, ଦେନ୍ ସେ କହିଲେ ଯେ ଇମିଡ଼ିଏଟ୍ ଫିଲ୍ମ କେସ୍ ଷ୍ଟଡ଼ି ପାଇଁ ନେବୁ। That was ଆମର ପ୍ରଥମ ବିଜୟ ଯଦି କୁହାଯିବ, ସେଠି ଆମେ ପ୍ରଥମ ଥର ପାଇଁ ବିଜୟ କରିଥିଲୁ। ଆଣ୍ଡ ସେକେଣ୍ଡ, ଯେତେବେଳେ ଆମେ ସମ୍ ଅଲ୍ଟିମେଟ୍ ଶ୍ୱେତପଦ୍ମା ମ୍ୟାଡ଼ାମକୁ ଯାଇକି ଦେଖା କରିଥିଲୁ, ଆମେ ତାଙ୍କୁ କହିଥିଲୁ ଯେ ମ୍ୟାଡ଼ାମ୍, ଏଇଟା ମେଣ୍ଟାଲ ହେଲ୍ଥରେ ସୋସାଇଟିରେ ବହୁତ ଇମ୍ପାକ୍ଟ ପକାଇବ। This is a movie all about the space for a men or women, ଯାହା ବି ଆମେ ସେଟାକୁ ଦେଖେଇଲୁ। ଆଣ୍ଡ ସେମାନେ ଦେଖିଲା ପରେ ସେମାନେ ସେଟାକୁ ବହୁତ ପଜିଟିଭଲି ନେଲେ ଏବଂ ସିଏ ବି ଆମ ସହିତ ହାତ ଯୋଡ଼ିଲେ। ତାପରେ ଗୋଟେ ପରେ ଗୋଟେ ଯଦି ଆପଣମାନେ ଦେଖିବେ, ଏଠି Rotary Group, News 7, Prameya, IDBI Bank, Vision Care, Standard Pebble, Jungle Resort। ଆଜି ପର୍ଯ୍ୟନ୍ତ ଏମାନେ କୌଣସି ଲୋକଙ୍କର ସପୋର୍ଟ ନଥିଲା, ଯେଉଁଟାକି ଲୋକଙ୍କୁ ଲାଗୁଥିଲା ଯେ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ଉଠି ପାରୁନାହିଁ। ତା କାରଣ ହେଉଛି ଗୋଟେ ଇକୋ ସିଷ୍ଟମ୍ ତିଆରି ହେଇପାରିନଥିଲା। ସେଥିପାଇଁ କି ବ୍ୟାଗ୍ ପକେଇକିରି ମୁଁ IDBI ବ୍ୟାଙ୍କରେ ଯେତେବେଳେ ଜବ୍ କରୁଥିଲି, ଯେମିତି ମୋ କ୍ଲାଇଣ୍ଟମାନଙ୍କ ପାଖକୁ ଯାଉଥିଲି, ସେମିତି ମୁଁ ବ୍ୟାଗ୍ ପକେଇକି ସମସ୍ତଙ୍କ ପାଖକୁ ଯାଇକି ପିକ୍ଚର ଟିକେ ଦେଖେଇଲି। ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ନାନାଙ୍କର ମୋର ଯେ ପ୍ଲିଜ୍ ଆପଣମାନେ ଆସନ୍ତୁ, ଏ ମୁଭି ଦେଖନ୍ତୁ, ଏଇଟା ଆପଣମାନଙ୍କର ଫିଲ୍ମ। ଏବଂ we are proud ଯେ ଆଜିର ଡେଟ୍ରେ ଏତେ ହାତ ମିଶିଯାଇଛି। ଆମେ ଭଏସଲେସ୍ ହେଇଯାଇଥିଲୁ, ଆମକୁ ଏମାନେ ସମସ୍ତେ ଭଏସ୍ ଦେଇଛନ୍ତି। Special thanks to SOA Group. SOA Group ବି ଆମକୁ ବହୁତ ହି ହେଲ୍ପ କରିଛନ୍ତି। Thanks to OFDC, thanks to government, everybody, everybody. ସବୁ ସ୍କୁଲ ପିଲାଠୁ ଆରମ୍ଭ କରିକିରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ରିଲେଟ୍ କରିବେ। ଆଣ୍ଡ ଏ କାହାଣୀ ଯେଉଁଟା ଅଛି, ଏ କାହାଣୀ ଏକଦମ ନିଆରା। ଆମକୁ ଗୋଟେ ବର୍ଷ ଲାଗିଛି କେବଳ ସ୍କ୍ରିପ୍ଟ ଡେଭଲପ୍ କରିବାରେ ଏବଂ 2-3 ମାସ ଲାଗିଛି ସୁଟ୍ କରିବା ପାଇଁ, ପୁଣି 7 ମାସ ଲାଗିଛି ଆମକୁ ପୋଷ୍ଟ ପ୍ରଡକ୍ସନରେ। ସୋ ଫାଇନାଲି ଆମେ ଜାଣି ବି ନଥିଲୁ ଏଇଟା ଯେ ଆଜି ଯେଉଁଦିନ ଆମେ ଫିଲ୍ମ ରିଲିଜ୍ କରୁଛୁ, ଏଇଟା ହେଉଛି ନ୍ୟାସନାଲ୍ ହାଉସ୍ ୱାଇଫ୍ ଡେ। ଏଇଟା ହେଉଛି it was a surprise, it was the blessing କି ଆମେ ଜାଣିନୁ ଆଜି 3 ତାରିଖ ଦିନ ସେଇଆ ଅଛି ବୋଲି। ଦେଖନ୍ତୁ, ଫର୍ଚୁନେଟଲି ଆଜି ସେଇ ଡେ। ସୋ ଅନ୍ତ ଘଟିଛି, ସମୟ ହେଇଛି, ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ କାହିଁକି ଏ ଫିଲ୍ମଟି ଏତେ ସୁନ୍ଦର ହେଇଛି ଏବଂ କାହାଣୀ କାହିଁକି ନିଆରା।